ଶାରଳା ଙ୍କ ପୀଠରୁ ଆଜି ପଦଯାତ୍ରା ଆରମ୍ଭ କରିଛନ୍ତି। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଯେଉଁ ନାରା ନେଇକରି ଆଜି ଏ ପଦଯାତ୍ରା ଆଗେଇ ଚାଲିଛି, କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ?
ଏହାର ଲକ୍ଷ୍ୟ ରହିଛି ସମାଜରେ ନ୍ୟାୟର ସ୍ଥାପନା କରିବା। ଆମେ ସାବରମତୀ ଆଶ୍ରମରୁ ଅଧିବେଶନ ଯେଉଁ ହେଇଥିଲା AICCର, ଆମେ ନ୍ୟାୟପତ୍ର ପାଇଁ ସେ ଅଧିବେଶନ କରିଥିଲୁ। ସେଥିରେ ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷର ଭାବନାକୁ ନେଇକରି, ବିଚାରକୁ ନେଇକି ଆମେ ଏ କଥାକୁ ସମଗ୍ର ରାଜ୍ୟରେ ପ୍ରସାରଣ କରିବୁ। ଲୋକଙ୍କ ଭିତରେ ନ୍ୟାୟ ପାଇଁ ଗୋଟେ ବହୁତ ବଡ଼ ଜିଜ୍ଞାସା ସୃଷ୍ଟି ହେବାର ଦରକାର ଅଛି ଏବଂ ବହୁତ ବଡ଼ ଲଢ଼େଇ ଦରକାର ଅଛି। ରାଜ୍ୟରେ ବାରମ୍ବାର ସରକାର ପରେ ସରକାର ହେଇଛି ଏବଂ ଆଜି ବିଜେଡ଼ିରେ ଯାହା ହେଇଥିଲା ବିଜେପିରେ ବି ସେୟା ହେଉଛି। ଏଠି ତ ସରକାର ଅଛନ୍ତି ବୋଲିକି ଅନୁଭବ କରିପାରୁନାହାନ୍ତି ଲୋକ। ସରକାର ଥାଇକି ବି ନଥିଲା ଭଳିଆ ବାତାବରଣ ଅଛି, ଲୋକଙ୍କୁ ନ୍ୟାୟ ମିଳିପାରୁନି। ଯଥା ଲୋକଙ୍କୁ ଯେମିତି ରାଉରକେଲାରେ ହତ୍ୟା କରିଦିଆଗଲା, JCB ଲଗେଇକି ହତ୍ୟା କରିଦିଆଯାଏ। ଗୋଟେ କମ୍ପାନୀର କାମ କରିବା ପାଇଁ ଯଦି ଏତେ ତତ୍ପର ହେବେ ଆଉ ଏତେ ବ୍ରୁଟାଲ ହେବେ ଆମର ପୋଲିସ ବାହିନୀ, ଲୋକ ତ ପ୍ରତିବାଦ କରିବେ, ତାଙ୍କର ଧର୍ମ ପ୍ରତିବାଦ କରିବା, ତାଙ୍କ ଉପରେ ଏତେ ପ୍ରକାର ଅତ୍ୟାଚାର ହେବାଟା ଠିକ୍ ନୁହେଁ। ବହୁତ ଗୁଡ଼ିଏ ଚାଷୀମାନଙ୍କ କଥା କିଏ ଶୁଣୁନାହାନ୍ତି। କଟନୀ ଛଟନୀ 10 କେଜି 15 କେଜି କାଟିଲେ ଏଥର ବେକାର ଯୁବକଙ୍କୁ ଚାକିରି ମିଳୁନି। ଦାଦନ କରିବା ପାଇଁ ବହୁତ ଲୋକ ଯାଉଛନ୍ତି ଓଡ଼ିଶା ବାହାରକୁ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ତେଣୁ ମହିଳା ପ୍ରତି କେମିତି ଅନ୍ୟାୟ ହେଉଛି ଦେଖୁଛନ୍ତି। ସବୁ କ୍ଷେତ୍ରରେ ନ୍ୟାୟର ସ୍ଥାପନା ପାଇଁ ଗୋଟେ ବୈପ୍ଳବିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ।